ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ବାତ୍ୟା ଖବର ହେଉ କିମ୍ବା କରୋନା ଖବର ହେଉ, ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ସବୁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଜାରି ରହିଛି ବାତ୍ୟା ଆମ୍ଫାନର ପ୍ରଭାବ। କେଉଁଠାରେ ବାତ୍ୟାରେ ଗଛ ଉପୁଡ଼ି ପଡ଼ିଛି ତ କେଉଁଠାରେ ପବନ ମାଡ଼ରେ ଭାଙ୍ଗିଛି ଚାଳ ଘର। ତା ସହିତ ବାତ୍ୟାରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ପାରାଦୀପରେ ଏବେ ପବନ କମିଛି, ବାଲେଶ୍ୱର ଏବଂ ଭଦ୍ରକରେ କରୁଛି ତାଣ୍ଡବ। ବାତ୍ୟା ଆମ୍ଫାନ ଏବେ ଦକ୍ଷିଣରୁ ଉତ୍ତର ଦିଗକୁ ଗତି କରୁଛି। ଏହି ହିସାବରେ ବର୍ତ୍ତମାନ ପାରାଦୀପରେ ପବନ ଧୀରେ ଧୀରେ କମିଛି। ପାରାଦୀପରେ ପବନ କମିଥିବା ବେଳେ ଭଦ୍ରକ ଓ ବାଲେଶ୍ୱରରେ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗରୁ ଏହି ସୂଚନା ଆସିଛି। ବାତ୍ୟାରେ ପାରାଦୀପରେ ସର୍ବାଧିକ 106 କିଲୋମିଟର ପବନ ରେକର୍ଡ କରାଯାଇଛି। ଧୀରେ ଧୀରେ ପବନ କମୁଥିବା ବେଳେ ଧୀରେ ଧୀରେ ପବନ ଭଦ୍ରକ ଏବଂ ବାଲେଶ୍ୱରରେ ବଢ଼ିବାରେ ଲାଗିଛି। ସେପଟେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପବନ ଧୀରେ ଧୀରେ କମିବାରେ ଲାଗିଛି। ଭଦ୍ରକ ଏବଂ ବାଲେଶ୍ୱରରେ ପବନ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ପବନ ଛୁଇଁବ ବୋଲି ଏସ୍ଆର୍ସି କହିଛି। ତେବେ ଭଦ୍ରକ ଜିଲ୍ଲାରେ ବାତ୍ୟା ଅମ୍ଫାନର ପ୍ରଭାବ ବେଶୀ ଦେଖିବା ପାଇଁ ମିଳିଛି। ଜିଲ୍ଲାରେ ବାତ୍ୟା ଅମ୍ଫାନ ନେଇଛି ପ୍ରଥମ ମୁଣ୍ଡ। ବାତ୍ୟା ଅମ୍ଫାନ ପ୍ରଭାବରେ ଜୋରରେ ପବନ ସହିତ ବର୍ଷା ଜାରି ରହିଛି। ଭଦ୍ରକର ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ପଞ୍ଚାୟତର ଦକ୍ଷିଣପୁରୀ ଗ୍ରାମର ବଳରାମ ଦାସଙ୍କ ଘରେ କାନ୍ଥ ପଡ଼ି ତାଙ୍କର 1 ବର୍ଷ ଶିଶୁପୁତ୍ରଙ୍କର ମୃତ୍ୟୁ ଘଟିଛି। ରାସ୍ତା କଡ଼ରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହିତ ରାସ୍ତା ଜାମ୍ ହୋଇ ରହିଛି। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିଛି। ତେବେ ଗଛ କାଟିବା ଲାଗି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଟାଇମରେ କାମ କରୁଛନ୍ତି। ବାତ୍ୟା ପ୍ରଭାବରେ ଗାଁରେ ପଶିଲା ଜୁଆର ପାଣି। ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଅତିକ୍ରମ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଖରିନାସୀ ପଞ୍ଚାୟତର ଆଦିବାସୀ ପଡ଼ା 12 ନମ୍ବର ଗାଁରେ ଜୁଆର ପାଣି ପଶିଛି। ଗାଁରେ ଜୁଆର ପାଣି ପଶିବା ଦ୍ୱାରା ଗାଁର ଲୋକମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରାତି 8ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ। 4ଟା 4:30 ମଧ୍ୟରେ ଭୋଗରାଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ କରୁଥିବା ସମୟରେ ବାଲେଶ୍ୱରରେ ସର୍ବାଧିକ ପ୍ରଭାବ ପଡ଼ିପାରେ। ବାଲେଶ୍ୱର ଜିଲ୍ଲାରେ କିଛି କ୍ଷୟକ୍ଷତି ମଧ୍ୟ ହୋଇପାରେ। ତେବେ ରାତି 8ଟା ପରେ ବାତ୍ୟା ପ୍ରକୋପ କମିଯିବ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରି କୋଲକାତା ଆଡ଼କୁ ମୁହାଁଇଯିବ। ନମ୍ବର 2, ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟେ ପଟେ ମହାବାତ୍ୟା ଅମ୍ଫାନ ତ ଆଉ ଗୋଟେ ପଟେ କରୋନା ମହାମାରୀର ଆତଙ୍କ। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ଟପିଛି 1000। ଆଜି ରାଜ୍ୟରେ ଆଉ 74 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1052କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 28 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 11, କଟକରୁ 9, ଖୋର୍ଦ୍ଧାରୁ 7, ଜଗତସିଂହପୁରରୁ 6, ଯାଜପୁରରୁ 6, କେନ୍ଦ୍ରାପଡ଼ାରୁ 2 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତା ସହିତ ବାଲେଶ୍ୱର, ଢେଙ୍କାନାଳ ଏବଂ କନ୍ଧମାଳରୁ ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ 2 ଜଣ କରୋନା ସଂକ୍ରମିତ ଠାବ ହୋଇଛନ୍ତି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନମ୍ବର 3, ରାଜ୍ୟରେ କରୋନା ନେଲା ଆଉ ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇ 6କୁ ବୃଦ୍ଧି ପାଇଲା। ଗୋଟେ ପଟେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତ ଆଉ ଗୋଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ରାଜ୍ୟରେ। ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ହୋଇସାରିଲାଣି। ତେବେ ଆଜିର ମୃତ ବ୍ୟକ୍ତିଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ ଏବଂ ସେ ଜଣେ 70 ବର୍ଷୀୟ ଯୁବକ। ସେ ଶ୍ୱାସକ୍ରିୟା ଜନିତ ସମସ୍ୟା ଯୋଗୁଁ ଏମ୍ସରେ ଚିକିତ୍ସାଧୀନ ହେଉଥିଲେ। ତେବେ ଆଜି ତାଙ୍କର କରୋନା ଭାଇରସ ଦ୍ୱାରା ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି। ପୂର୍ବରୁ ରାଜ୍ୟରେ 5 ଜଣଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ତେବେ ଗଞ୍ଜାମ ଜିଲ୍ଲାରୁ 2 ଜଣ କରୋନାରେ ମୃତ୍ୟୁ ହୋଇଥିବା ବେଳେ କଟକରୁ ଜଣେ, ଖୋର୍ଦ୍ଧାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ତେବେ ଆଜି ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନାର ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଲା। ନମ୍ବର 4, ହାଇକୋର୍ଟ ପ୍ରବେଶ ପଥରେ ଏଣିକି ହେବ ସ୍କ୍ରିନିଂ। ଅଦାଲତରେ ଦିନକୁ ଦିନ ବଢ଼ୁଥିବା ଭିଡ଼କୁ ଦେଖି ଆଇନଜୀବୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏନେଇ ଏକ ଜନସ୍ୱାର୍ଥ ମାମଲାରେ ଅଦାଲତରେ ଆଜି ଶୁଣାଣି ହୋଇଛି। ଅଦାଲତରେ ପ୍ରବେଶ ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟର ଆଇନଜୀବୀ ପଦ୍ମନାଭ ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱଜିତ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ହାଇକୋର୍ଟରେ ପ୍ରବେଶ ପଥରେ ସମସ୍ତଙ୍କର ସ୍କ୍ରିନିଂ କରି ଭିତରକୁ ଛଡ଼ାଯିବ।
ନମ୍ବର 5, ସମସ୍ତଙ୍କୁ ପିଡିଏସ୍ରେ 3 ମାସର ଖାଦ୍ୟ ସାମଗ୍ରୀ ମିଳୁ, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ଲକଡାଉନ ସମୟରେ ରୋଜଗାର ହରାଇଥିବା ସମସ୍ତ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେବା ମାମଲାରେ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଜବାବ ତଲବ କରି ନୋଟିସ୍ କରିଛନ୍ତି। କଟକର ସମାଜସେବୀ ବିଶ୍ୱବସୁ ଦାସ ଓ ଆଇନଜୀବୀ ଦିଲ୍ଲୀପ ରାୟ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାଜ୍ୟର ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କରୋନା ପାଇଁ ଦିନ ମଜୁରିଆଠାରୁ ଆରମ୍ଭ କରି ଶ୍ରମିକ, ଗରିବ ଏବଂ ବିଭିନ୍ନ ଶ୍ରେଣୀରେ କାର୍ଯ୍ୟ କରୁଥିବା କୁଶଳୀ ଏବଂ ଅଣକୁଶଳୀ ଲୋକମାନେ ବର୍ତ୍ତମାନ ସମୟରେ କାର୍ଯ୍ୟ ହରାଇ ଘରେ ବସିଛନ୍ତି। ତେଣୁ ଅତି କମରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଡବ୍ଲ୍ୟୁଏଚ୍ଓର କାର୍ଯ୍ୟନିର୍ବାହୀ ବୋର୍ଡ ପଦ ପାଇଁ ଭାରତର ହର୍ଷବର୍ଦ୍ଧନ ହେବେ ପ୍ରାର୍ଥୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ବୋର୍ଡ ପଦ ପାଇଁ ଆସନ୍ତା 22 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପଦ ପାଇଁ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦେଶ ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ତେବେ ହର୍ଷବର୍ଦ୍ଧନ ଏହି ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ଡବ୍ଲ୍ୟୁଏଚ୍ଓର 34 ଜଣିଆ କାର୍ଯ୍ୟନିର୍ବାହୀ ବୋର୍ଡରେ ତାଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ସେ ବିଜୟ ହେଲେ ଡକ୍ଟର ଏଚ୍ ନାଟକାନୀଙ୍କ ସ୍ଥାନରେ କାମ କରିବେ। ଉଲ୍ଲେଖଯୋଗ୍ୟ ଯେ ରାଜନୀତିରେ ପ୍ରବେଶ ପୂର୍ବରୁ ଏନ୍ଡିଟି ବିଭାଗରେ ଡାକ୍ତର ଭାବେ ସେ କାର୍ଯ୍ୟ କରିଥିବା ଡକ୍ଟର ହର୍ଷବର୍ଦ୍ଧନ କରୋନା ବିରୋଧରେ ଭାରତର ଲଢ଼େଇର ନେତୃତ୍ୱ ନେଉଛନ୍ତି। ନମ୍ବର 7, ଜୁନ୍ରୁ ଗଡ଼ିବ 200 ନନ୍ ଏସି ଟ୍ରେନ୍ ଭାରତରେ। ଜୁନ୍ 1ରୁ ସାରା ଦେଶରେ 200 ସ୍ୱତନ୍ତ୍ର ନନ୍ ଏସି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଗୁଡ଼ିକ ପାଇଁ ଟିକେଟ୍ ବୁକିଂ କରିବା ପାଇଁ ହେଲେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ଟିକେଟ୍ ବୁକିଂ କରିପାରିବେ। ବର୍ତ୍ତମାନ ଷ୍ଟେସନଗୁଡ଼ିକରେ ଟିକେଟ୍ କାଉଣ୍ଟର ବନ୍ଦ ଥିବାରୁ ସେଠାରେ କୌଣସି ପ୍ରକାର ଟିକେଟ୍ ଉପଲବ୍ଧ ହେବ ନାହିଁ। ନୂଆ ଟ୍ରେନ୍ଗୁଡ଼ିକ ଲାଗି ଶୀଘ୍ର ଟିକେଟ୍ ବୁକିଂ ଆରମ୍ଭ କରାଯିବ। ସେହିପରି ଟ୍ରେନ୍ ଚାଲିବା ସମୟ ସାରଣୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ରେଳମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାଛଡ଼ା ମେ 12 ତାରିଖରୁ ଭାରତରେ ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ଏଥିପାଇଁ 15 ଯୋଡ଼ା ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରିଛନ୍ତି ସରକାର। ନମ୍ବର 8, ବଢ଼ୁଛି ଚିନ୍ତା। ଦେଶରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 5611 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ 140 ଜଣଙ୍କର ମୃତ୍ୟୁ ଘଟୁଛି। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ଦିନକୁ ଦିନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଆଜିର ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,06,750 ଛୁଇଁଛି। ତା ସହିତ ଭାରତରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କଲେଣି 3303 ଜଣ। ତେବେ ଏପର୍ଯ୍ୟନ୍ତ ଦେଶରେ 61,149 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 5611 ଜଣ ବ୍ୟକ୍ତି କରୋନାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ 140 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଓ ଚେନ୍ନାଇ ଭଳି ମହାନଗରର ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ଓ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପି ସାରିଛି। ନମ୍ବର 9, କରୋନା ସଂକ୍ରମଣର ତଦନ୍ତ ହେବ। କରୋନା କେଉଁଠାରୁ ଆସିଲା, କେମିତି ଆସିଲା, ଏହାର ତଦନ୍ତ ହେବ। କରୋନା ଭୂତାଣୁ ସଂକ୍ରମଣକୁ ନେଇ ଚୀନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଏବେ ଆଙ୍ଗୁଳି ଉଠିବାରେ ଲାଗିଛି। ଉଭୟଙ୍କ ବେପରୁଆ କାର୍ଯ୍ୟ ଲାଗି ସାରା ବିଶ୍ୱ ଏହି ମହାମାରୀରେ ଘାଣ୍ଟି ହେଉଛି ବୋଲି ବିଭିନ୍ନ ରାଷ୍ଟ୍ର ଅଭିଯୋଗ କରିଛନ୍ତି। ଏମିତି କିଏ ତଦନ୍ତ ପାଇଁ ଦାବି ଉଠାଉଛନ୍ତି ତ କିଏ ଏହାକୁ ଶୀଘ୍ର ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସମିତି ବୈଠକରେ 130 ରାଷ୍ଟ୍ର ତଦନ୍ତ ପାଇଁ ସମର୍ଥନ ଜଣାଇବା ପରେ ଏହାକୁ ଅନୁମୋଦନ ମିଳିଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କେଉଁଠାରୁ କରୋନା ଭାଇରସ ଆସିଲା ଓ କେମିତି ବ୍ୟାପିଲା, ଏହାର ତଦନ୍ତ ଆରମ୍ଭ କରିବ। ନମ୍ବର 10, ଚୀନ ପ୍ରସ୍ତୁତ କଲା କରୋନାର ଔଷଧ। କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ 100ରୁ ଅଧିକ ଟୀକା ଉପରେ ପରୀକ୍ଷଣ ଚାଲିଛି ପୁରା ବିଶ୍ୱରେ। ଏବେ ଏହି ଟାଇମରେ ଚୀନର ବୈଜ୍ଞାନିକମାନେ କିଛି ଭିନ୍ନ ଦାବି କରିଛନ୍ତି। ସେମାନେ କରୋନାକୁ ମାତ୍ ଦେବା ପାଇଁ ଔଷଧ ବିକଶିତ କରିଥିବା ନେଇ ଦାବି କରିଛନ୍ତି। ଚୀନର ସୁନାମଧନ୍ୟ ପେକିଂ ୟୁନିଭର୍ସିଟି ବୈଜ୍ଞାନିକମାନେ ଔଷଧ ପ୍ରସ୍ତୁତ କରିଛନ୍ତି ଏବଂ ତାହାର ପରୀକ୍ଷଣ କରିଥିଲେ। ଏହାକୁ ସେବନ କରିବା ଦ୍ୱାରା ରୋଗୀ କମ୍ ଦିନରେ ସୁସ୍ଥ ହୋଇପାରୁଛନ୍ତି। ଏହା ସହ ଭୂତାଣୁ ସହ ଲଢ଼ିବା ପାଇଁ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିବାରେ ଏହି ଔଷଧ ସହାୟକ ହେଉଛି ବୋଲି ସେମାନେ କହିଛନ୍ତି। ନମ୍ବର 11, ପାକିସ୍ତାନକୁ ଝଟକା ଦେଲା ତାଲିବାନ, କହିଲା କାଶ୍ମୀର ଭାରତର ଅଭ୍ୟନ୍ତରୀଣ ମାମଲା।
କାଶ୍ମୀରକୁ ନେଇ ତାଲିବାନ ଦେଇଛି ବଡ଼ ବୟାନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାଲିବାନ କହିଛି, କାଶ୍ମୀର ହେଉଛି ଭାରତର ଅଭ୍ୟନ୍ତରୀଣ ମାମଲା, ସେ ଏଥିରେ ମୁଣ୍ଡ ପୂରାଇବେ ନାହିଁ। ସେ ପୁଣି କହିଛନ୍ତି, ତାଙ୍କର ଲକ୍ଷ୍ୟ ଭାରତ ଉପରେ ଆକ୍ରମଣ କରିବା ନୁହେଁ। କାଲି ଯାଏ କାଶ୍ମୀର ମାମଲାରେ ଭାରତ ବିରୁଦ୍ଧରେ ଛିଡ଼ା ହୋଇଥିବା ତାଲିବାନ ମତ ବଦଳାଇ ଦେଇଛନ୍ତି। ସେ ନିଜର ସ୍ପଷ୍ଟତା ଦେଖାଇ କାଶ୍ମୀର ଭାରତର ଅଭ୍ୟନ୍ତରୀଣ ଅଙ୍ଗ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ମିଥ୍ୟା ଦାବିକୁ ଖାରଜ କରିଛନ୍ତି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।